ଗୁଡ୍ ମର୍ଣ୍ଣିଂ, ନମସ୍କାର। 19 ଡିସେମ୍ବର ଥର୍ସଡେ, ଆଜି ଅଛି ଅଷ୍ଟମୀ। ଆପଣ ଦୁର୍ଗା ମାଙ୍କର କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କାଳ ଭୈରବ ସ୍ତୋତ୍ର ପାଠ କରନ୍ତୁ। ଆଜି ଚନ୍ଦ୍ରମା କନ୍ୟା ରାଶିରେ ଅଛନ୍ତି। ଶୁଭ ସମୟ 6ଟା 20ରୁ 7ଟା 46, 6ଟାରୁ 9ଟା 31 ସନ୍ଧ୍ୟା ସମୟରେ। ତିନୋଟି ଜିନିଷକୁ ସବୁବେଳେ କଣ୍ଟ୍ରୋଲରେ ରଖନ୍ତୁ। ଗୋଟେ ହେଉଛି କ୍ରୋଧ, ଗୋଟେ ହେଉଛି ଧନ, ଆଉ ଗୋଟେ ହେଉଛି ସୁଖ, ଟେମ୍ପୋରାରୀ ସୁଖ। ମେଷ ରାଶି, ମାଇଣ୍ଡ ଡିଷ୍ଟର୍ବ ହେବ, କୌଣସି କଥା ମନକୁ ବ୍ୟସ୍ତ ବିବ୍ରତ କରିବ। ଛୋଟ ଛୋଟ କଥାରେ ନେଇକି ଆପଣ ଆଜି ବିଜି ରହିବେ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ବୃଷ ରାଶି, ଏଣ୍ଟରଟେନ୍ ଦିଗରେ ବେଶୀ ଲାଭ ମିଳିବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ପରଫ୍ୟୁମ୍ ୟୁଜ୍ କରନ୍ତୁ, ଭଗବାନଙ୍କୁ ଦିଅନ୍ତୁ, ନିଜେ ବି ୟୁଜ୍ କରନ୍ତୁ, କିମ୍ବା ସୁଗନ୍ଧ ଫୁଲ ମଧ୍ୟ ଭଗବାନଙ୍କୁ ବି ଦେଇପାରିବେ। ମିଥୁନ ରାଶି, ଆପଣଙ୍କର ଆଜି କିଛି ପ୍ଲାନିଂ କରିବେ, କୌଣସି କାମକୁ ନେଇକି ଆଜି ବିଜି ରହିବେ। ତା ସହିତ ଆପଣଙ୍କର କିଛି ପ୍ଲେସ୍ ଚେଞ୍ଜ ପାଇଁକି କିଛି ଷ୍ଟେପ୍ ନେବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ଫୋନ୍ ଦ୍ୱାରା କାମ ହେଇଯିବ, ଏନର୍ଜେଟିକ୍ ରହିବେ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣ ଆଜି କାନରେ ହଳଦୀ ଲଗାନ୍ତୁ। ସିଂହ ରାଶି, ଖର୍ଚ୍ଚ ଅଛି, କିଣାକିଣି କିଛି ଲସ୍ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ। ପାଦର କେୟାର ନିଅନ୍ତୁ, ଜୋତାକୁ ଏକଦମ କ୍ଲିନ୍ ପିନ୍ଧନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କୌଣସି କାର୍ଯ୍ୟରୁ ଖୁସି ମିଳିବ, ଏନର୍ଜେଟିକ୍ ରହିବେ। ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ଖର୍ଚ୍ଚ ଅଛି, ବ୍ୟସ୍ତ ରହିବେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, କାମ ସବୁ ଆଜି କିଛି ଗଡ଼ବଡ଼ ହେଇଯିବ, ଖର୍ଚ୍ଚ ବି ଅଛି। ଆପଣ ତୁଳସୀ ଗଛ ମୂଳର ମାଟି ମଥାରେ ଲଗାନ୍ତୁ। ବିଛା ରାଶି, ଆପଣ ଆଜି ବହୁତ ସୁନ୍ଦର କାମ କରିବେ, ବିଜି ସିଡ୍ୟୁଲ୍ ଭିତରେ କାମ ଆଗକୁ ବଢ଼ିବ, କ୍ୟାରିୟର ଆଜି ଗ୍ରୋଥ୍ ହେବ। ଆପଣ ଆଜି ହଳଦୀ ନାଭିରେ ଲଗାନ୍ତୁ। ଧନୁରାଶି, ଆପଣଙ୍କୁ ଆଜି କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି, କୁଲି କାମ କରନ୍ତୁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, ସିକ୍ରେଟିଭଲି କାମ କରିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ମକର ରାଶି, ଯାତ୍ରା ବହୁତ ଭଲ ରହିବ, ଭାଗ୍ୟ ସାଥୀ ଦେବ, ଆପଣଙ୍କୁ କୌଣସି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି କିଛି ଶୁଭ କାର୍ଯ୍ୟ ହେବ। ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଆପଣ ବ୍ୟସ୍ତ ରହିବେ, କିଛି ଡିଷ୍ଟର୍ବ ହେବେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି କେୟାରଫୁଲ୍ ରୁହନ୍ତୁ। ଶନି ଭଗବାନଙ୍କୁ ଆଜି ତେଲ ଦୀପ ଅର୍ପଣ କରନ୍ତୁ। ମୀନ ରାଶି, ବହୁତ ବଢ଼ିଆ ଲାଇଫ୍ ଆଜି ଚାଲିବ, ବିଜନେସ୍ରୁ ଲାଭ ମିଳିବ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ବଢ଼ିଆ ଆଜି କିଛି କଥା ହେବେ କିମ୍ବା କିଛି କାମ ହେବ, ଆପଣଙ୍କୁ ଆଜି ସହଯୋଗ ବି ମିଳିଯିବ। ଆପଣଙ୍କର ଯଦି ହଠାତ୍ କିଛି ବିପଦ ଆସିଯାଉଛି, ଆପଣ କ'ଣ କରନ୍ତୁ, ଗୁଡ଼, ମହୁ, କ୍ଷୀର, ଗଙ୍ଗାଜଳ, ରାତ୍ରିରେ ଫୁଟୁଥିବା ସୁଗନ୍ଧ ଫୁଲକୁ ମିଶେଇକି ଏକ ମାଟି ପାତ୍ରରେ 108 ଥର ଓଁ ନମ ଶିବାୟ ଜପ କରି ଭଗବାନ ଶିବଙ୍କୁ ଅର୍ପଣ କରିଦିଅନ୍ତୁ। ବିପଦ କିଛି ପରିମାଣରେ ଟଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।